କୋଉଠିକି ଯାଉଛୁ ସାନବି?
Boat ride ଯାଅ।
Boat ride.
Boat ride ଯାଇଛି।
ଦିନ କିନ୍ତୁ ଷ୍ଟିଲ୍ ଆମେ ଏବେ ଯାଉଛୁ। ମାନେ ବୋଉ ଅଲରେଡ଼ି ଯାଇସାରିଛନ୍ତି, ଆମ ପାଇଁ ସେ ଆଉ ଥରେ ଯାଉଛନ୍ତି। ବୋଉ, କେତେବେଳେ ଯାଇଲେ ଆପଣ? ରାତି 4ଟା, 3ଟା ବେଳେ ଯାଇଥିଲେ। ତ ଆମର ଏଇ ଘର ପାଖରେ ଗୋଟେ ପୋଖରୀକୁ ସାନଭି ଆଉ ମୁଁ ଏବେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ଆଜି ଆମକୁ ସ୍ୱାଗତ କରିଛନ୍ତି ଏଇ ଦୁଇଟା ବାଛୁରୀ ଏଠି ଛିଡ଼ା ହେଇକି। ଡଙ୍ଗା ସବୁ ହାଇ ସେପଟକୁ ପଳେଇଲାଣି ନା, ପୁରା କୋଣ ପଳେଇଲାଣି।
But I stay here.
Give it to him, give it to him, the coin. ସାନଭିର ମୋର ଏଠି ଆମର ରଙ୍ଗୋଲି ଟିକେ ପକେଇବା ପାଇଁ ଆସିଛେ। ମୁଁ ଟିକେ ଏଇଟା ଡିଜାଇନଟା ବନଉଛି ଆଉ ସାନଭି ତାର ସେଇଠି ତାର ଯାହା ଫ୍ଲାୱାର ଡ୍ର କରୁଛି। ତ ଆଜି ଯେହେତୁ ପଞ୍ଚକ ଅଛି, ତ ଟିକେ ରଙ୍ଗୋଲି ଟିକେ ବନଉଛୁ ଆଉ।
Here, you can have
ବାଲେଶ୍ୱରର ଏଇଟା କ'ଣ ବାଲିଘାଟର ମେଳା ପଡ଼ିଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତ ଆପଣମାନେ ଦେଖନ୍ତୁ କେତିକି ଭିଡ଼ ହେଇଛି ଆଉ ଆମେମାନେ ଟିକେ ବୁଲିବା ପାଇଁ ଆସିଛୁ। ଯାଇଛି ଏବେ ସେ ବାଉନ୍ସି ହାଉସ୍ ପାଖକୁ, କହିଲା ମୁଁ ଯିବି ବୋଲି, ତ ଯାଇଛି, ଦେଖାଯାଉ କ'ଣ କରୁଛି। Sanvi, this way, this way. Come, come, come down. ହେଇ, ସେ ଡରିଗଲା। Come. ମା। ସମସ୍ତଙ୍କୁ welcome ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ସକାଳ 7ଟା ହେଇଛି ଆଉ ଆମେମାନେ ଏବେ ବାହାରିଛୁ ଭଦ୍ରକ ଆଖଣ୍ଡଳମଣି, ମାନେ ଯେଟା ଆରଡ଼ିରେ, ଆଉ ତ ସେଇଟା ଯିବା ପାଇଁ ଆଜି ବାହାରିଛୁ ଭୋଲେ ବାବାଙ୍କ ଦର୍ଶନ ପାଇଁ। ଆଉ ଏଠୁ ଆମେ ବାହାରିଗଲୁ ବାଲେଶ୍ୱରରୁ ଆଉ ଖନ୍ତାପଡ଼ାରୁ ମୋ ବାପାଙ୍କୁ ନେଇକି ଆମେ ଯିବୁ। ମୋ ମାମା ଯାଇପାରିବେନି, ତାଙ୍କର ସ୍କୁଲ ଅଛି। ଆଉ ମୋ ଭାଇ ତ ନାହିଁ, ସେ ତ କୋଲକାତାରେ ଅଛି। ତ ଆମେମାନେ ଏବେ ବାହାରିଲୁ। ତ ଚାଲନ୍ତୁ, ଆଗକୁ ଏ ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବାହାରିଗଲୁ ଆଖଣ୍ଡଳମଣି, ପଛରେ ବସିଛନ୍ତି ବାପା ଆଉ ବୋଉ ଆଉ ଜିତୁର ଏଠି ଚାଲିଛି ଡ୍ରାଇଭିଂ। ଏଠି ଆମେ ଆଜି ପହଞ୍ଚିଗଲୁ ଖନ୍ତାପଡ଼ାରେ ଆଉ ବାପା ଆସୁଛନ୍ତି, ବାପା ଆମ ସାଙ୍ଗରେ ଯିବେ ଆଜି।
ଆଉ ମାମା ତ ସ୍କୁଲ ପଳେଇଛନ୍ତି। ଆଉ
ମାମା ପୁଣି ଆସିବେ କିନ୍ତୁ କିଏ ଆଣିବ?
କିଏ ଯିବେ ଆଣିବା ପାଇଁ ବୋଧେ। କିସ ବାପା ତ ଯା ଆଗରେ ବସ, ମଉଟା ଧରିକି ବସ।
ସବୁଦିନ ନମସ୍କାର। ମୁଁ ଆସିକି ତା ନାଗି ଭେଣ୍ଡି କିଣିତେ ଯାଇଥିଲି। ଭେଣ୍ଡି ସେ ଦୋକାନୀକୁ ଉଠେଇକି ଭେଣ୍ଡି କିଣିକି ଆଣିନି ଯେ ଆସ ମତେ ଫେର। ଏଇଟା କୋଟାକ ମହିନ୍ଦ୍ରା ବ୍ୟାଙ୍କ ନା କୋଟାକ।
ତ ଏଇଠି ଆମେମାନେ ଅଧା ରାସ୍ତାର ଟିକେ ରହିଛୁ, ଆଉ ସମସ୍ତେ ଟିକେ ଖାଇବେ ବୋଲି। ଆଉ କିନ୍ତୁ ମୁଁ ତ ଖାଇବିନି, କାହିଁକିନା ମୋର ସାନଭି ପାଇଁ ଗୋଟେ ମାନସିକ କରିଥିଲି। ଆଉ ମୁଁ ଆଖଣ୍ଡଳମଣି ଯାଉଛି ମନ୍ଦିର ତ ପୂଜାଟା କରିବି ବୋଲି, ତ ମୁଁ ଖାଇବିନି। ଆଉ ଏମାନେ ସବୁ ଟିକେ ଯାହା ଟିକେ ଖିଆପିଆ କରିକି ଯିବେ। ସକାଳ 9ଟା ହେଇଗଲାଣି, ଭୋକ ଲାଗିଲାଣି, ତ ଚାଲନ୍ତୁ।
ଗୁଲଗୁଲା ଖାଇବେ କି? ଗୁଲଗୁଲା ସାନଭି ପଚାର।
ତମେ କ'ଣ ଖାଇବ ବାପା?
ମୁଁ ଖାଇବି।
କ'ଣ କ'ଣ?
ଭେଜିଟେବଲ ଚପ୍ ଆଉ ଗୁଲଗୁଲା।
ଓକେ।
ଆପଣ ପୁରୀ ଖାଇବେ?
ସାନଭି ଏବେ ଶୋଇକି ଉଠିଲା, ସେ ବୁଝିପାରୁନି। ବାପା, କ'ଣ ଖାଉଛ ଦେଖିଆ?
ଭେଜିଟେବଲ ଚପ୍ ଖାଉଛି ଆଉ ଏଇଟା
ଗୁଲଗୁଲା। ଓ।
ଆଉ ତ ତରକାରୀ ଖାଇଲେନି ଆଉ।
ଓକେ, ଆଳୁ ତରକାରୀ ଥିଲା।
ଆଳୁ ତରକାରୀ ଥିଲା।
ଓକେ, କେମିତି ହେଇଛି ତରକାରୀ? ବଢ଼ିଆ ହେଇଛି। ଏ ନା ନା, ଆଗ ଦିଅନି, ତମେ ଖାଇଦିଅ। ତମେ ଆଉ କିଛି ନେଉନ?
ଖାଇନି।
ଦେଖିଆ। ଓହୋ ହୋ, ତ ଖାଇବା ପିଇବା ସରିଲା, ଏବେ ଡାଇରେକ୍ଟ ମନ୍ଦିର। ବସ୍ ଷ୍ଟାଣ୍ଡଟା ମାନେ ବହୁତ ପରିଷ୍କାର ହେଇଛି। ଯିଏ ଯାହା ଯୋଉଠି ଫିଙ୍ଗି ଦେଇଛନ୍ତି ଫିଙ୍ଗି ଦେଇଛନ୍ତି। ଆଉ
ସେ ପାଣି ଆସିଲା କୋଉଠି?
ସେ କ୍ଲିନ୍ କରୁଛନ୍ତି ବସ୍ ଷ୍ଟାଣ୍ଡକୁ, କ୍ଲିନ୍ ବସ୍କୁ କ୍ଲିନ୍ କରୁଛନ୍ତି।
ପାଣି।
ଏଇଟା ହେଲା ଆରଡ଼ିର ବଜାର।
ଚଉଡ଼ା ହେଇଛି।
ଆରଡ଼ି ବଜାରଟା ଚଉଡ଼ା ହେଇଛି। ମାନେ ଏଟା
ଖନ୍ତାପଡ଼ା।
ସୁଠଙ୍ଗ କହିଦଉନ।
ତ ମାଡ଼ି ଫାଡ଼ି ନେଇକି।
କାହିଁକି?
ନା, ତମେ ସେ ଯାହା କହୁଛନ୍ତି ଶୁଣ, ଏଇଠି ତାଙ୍କ ଗାଡ଼ିରେ ଚାଲ।
ଖନ୍ତାପଡ଼ା, ଖନ୍ତାପଡ଼ା, ପୁରା ଖନ୍ତାପଡ଼ା ବଜାର।
ଏଇଟା ପାରୁଛି ନା?
ଭାଇ, ମୁଁ ତ ଏଇଟା ଜାଣିବି ନଥିଲି।
ଖନ୍ତାପଡ଼ା।
ଅଛି ଯେ ସେ କାର ପାର୍କିଂ।
ପୁରା ଖନ୍ତାପଡ଼ା।
କହି କହି ତ ମୁଣ୍ଡ ଖରାପ ହେଇଯିବ।
ହୁଁ, ଖନ୍ତାପଡ଼ା ବଜାର, ହଁ।
ମାନେ ପ୍ରତି ଗାଁ ପାଇଁ ଆଙ୍କର ପୂଜାରୀ।
ଥାଏ ଥାଏ।
ଆମେ ଏଇପଟେ ଯିବୁ ତ? ନା ନା, ବୁଲିଯିବ, ବାଁ ପଟେ ଚାଲ। ହଁ, ଖନ୍ତାପଡ଼ା।
କହି କହି ତ ତଣ୍ଟି।
ହେ ଭଗବାନ।
ହଁ, ଖନ୍ତାପଡ଼ା, ହଁ। ଏଠୁ ଗାଡ଼ି ଆସୁଛି, ଗାଡ଼ି ଆସୁଛି, ରହିଯାଅ। ଆମ ନନା କିଏ?
ହରିହର ପଣ୍ଡା, କୃଷ୍ଣ ପଣ୍ଡା।
ହଁ, କାହାନ୍ତି ସେ?
ମୁଁ ପା ତାଙ୍କ ପୁଅ।
ଆଚ୍ଛା, ଚାଲ।
ଆମେ
ହଁ, ପୁଅ ତ ଦେଖା ହେଲାଣି।
ଏପଟେ ଯିବା ସେଠିକି।
ଏଇଠି ଓହ୍ଲେଇ ପଡ଼ି ପଳେଇନା, ସେ ପାଖ।
ଗାଡ଼ି ରଖିବ କୋଉଠି? ପୋଖରୀ ପାଖରେ ରଖିଦିଅନ୍ତେ।
ଗାଡ଼ି ଏଇଠି ରହିବ।
ତ ମୁଁ ଏଇ ମହୁ ଏଠି ମାନସିକ କରିଥିଲି, ମହୁ ସବୁ ନେଇକି ଆସିଛି। ମାନେ ଏଠୁ ପହଞ୍ଚିଗଲୁ ଆଉ ପାର୍କିଂ ଲଟ୍ରେ ପାର୍କିଂ କରିଦେଇଛୁ। ତାପରେ ଏଇଠୁ ଟିକେ ମନ୍ଦିର ପର୍ଯ୍ୟନ୍ତ ଚାଲିକି ଯିବୁ। ଚାଲିଛୁ ଆମେ ମନ୍ଦିର ଭିତରକୁ ଯିବା। ରାସ୍ତାର ଦୁଇ ସାଇଡ଼ରେ ପୁରା ଦୋକାନ ଅଛି, ତ ଆମେ ଚାଲିଛୁ। ପଛରେ ଚାଲିଛନ୍ତି ଜିତୁ ଆଉ ବାପା ବୋଉ। ଏଠି ସାନଭି ଚାଲିଛି ତା ଅଜାର ହାତ ଧରିକି।
ହାଇ ସାନଭି, ହାଇ ହାଇ କର।
ପଚାରି ଦିଅନ୍ତୁ ନା ବୋଉ। ମୋବାଇଲ ନେଇ ହବ ନା? ମୋବାଇଲ ନେଇ ହବ ନା? ମୋବାଇଲ ନେଇ ହବ? ଓକେ। ଏଇଟା ସେ ନନାଙ୍କ ଘର ଭିତରକୁ ଆମେମାନେ ଯାଉଛୁ, ତାପରେ ମନ୍ଦିର ଭିତରକୁ ଯିବୁ। ଏଇଠୁ ମଉଡ଼ା ବାହାର କରି ନବା କି?
ହାତ ଧୋଇବୁ କେତେ ପାଇପ୍ ଲାଗିଛି। ବର୍ତ୍ତମାନ ଲଙ୍ଗଳା ହବ ସେ ଲିଙ୍ଗ ବାବାଙ୍କର ଘର୍ଷଣ ହବ, ମହୁ ଢଳା ହବ, ପାଣି ଢଳା ହବ।
ନାଇଁ, ସେ ଯୋଗୀ ବେଶ ପିନ୍ଧିବେ।
ଯୋଗୀ ବେଶ ହେବେ, ଏଇଟା 2ଟା ବେଳକୁ ସେ ଧୋତି ପିନ୍ଧିବେ ଠାକୁର। ସେ ଆଉ ଘର୍ଷଣ ହେଇକି ମହୁ ଢଳା ହେଇପାରିବ।
ଆଉ ହେଇପାରିବନି ସେ କଥା ଭାବୁଛି।
ବର୍ତ୍ତମାନ ମହୁ ଢଳା ବାବାଙ୍କର
ଠିକ ଟାଇମରେ ଆସିବ।
କାଲି
ଘର ପାଖରେ ପରା ବଜାର।
ଏଠି ସେମାନେ ସବୁ ତିଳକ ଲଗଉଛନ୍ତି। ଦେଖା ଦେଖା ଅନ୍ୟ ଜିତୁ। Wow, awesome.
ସରିନି।
ମହାପ୍ରଭୁ ମେନ୍ ଭସ୍ମ ଟିକେ ଲାଗିବ।
ନିଶ୍ଚୟ ଲାଗିବ ନା। ବଢ଼ିଆ ଦେଖାଯାଉଛି। ଚାଲ ଚାଲ, ଦୀପଟା ଜଳେଇ ଦେବା।
ହର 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 ହର।
ହର ହର ମହାଦେବ।
ବନ୍ଦ ହେଇଯିବ ମନ୍ଦିର।
ହଁ ନା, ଆସ ଆସ ଆସ, ଚାଲ।
ବନ୍ଦ ହେଇଯିବ।
ବଢିଆ ହେଇଛି।
ଆସ, ବନ୍ଦ ହେଇଯିବ। ନନାଙ୍କ ଟିକେ ଫଟୋ ଉଠା।
ଉଠେଇ ଦେଇଛି।
ତ ଏଇ ଆମ କୂଳ ନନା, କୂଳ ନନା।
ଇଏ ଆମ ଖନ୍ତାପଡ଼ା ନନା ନା?
ହଁ, ଖନ୍ତାପଡ଼ା କୂଳ ନନା।
Okay.
ଆମେ ଲାଷ୍ଟ ଟାଇମ୍ ଆସିଥିଲୁ ନନାଙ୍କ ସହିତ ହେଲେ ମୁଁ କହିଥିଲି ଝିଅ ଆସିଲେ କରିବ।
ବାପା କାଲି ଫୋନ ନମ୍ବର ଖୋଜୁଥିଲେ, କିନ୍ତୁ ପାଇଲେନି ଆପଣଙ୍କର।
ଆଜି ଆପଣ ଦେଇଦେବେ ମୋତେ। ମନ୍ଦିର ବେଢ଼ା ବୁଲିବା ଆମେ ହାଇକି।
ମନ୍ଦିରଟା ନା ବାପା, କିନ୍ତୁ ଭିତରେ ମୁଁ ଉଠେଇଲିନି, ଏତେ ଭିଡ଼ ଭିତରେ ଆଉ ଏଲାଉ ବି ନାହିଁ ବୋଧେ ନା ଭିତରେ ଏଲାଉ ବି ହେଇପାରିବନି। ସେ ବୃଷଭକୁ ଇଏ କହିଲନି, କହିଛ ତ ତମେ ତାହେଲେ ଆଗୁଆ କହିଦେଇଥିଲ।
ଏଇଠି ଆସ।
ଜିତୁ, ଫଟୋ ଉଠେଇବ? ଗୋଟେ ୱିଶ କହିଦେଇ ଆସ ଯା। ବୃଷଭଙ୍କ ଆଗରେ କେତିକି ଭିଡ଼ ହେଇଛି, ସମସ୍ତେ ମାନେ ତାଙ୍କ ୱିଶ କହୁଛନ୍ତି। ମୁଁ କହିକି ଯାଇସାରିଲିଣି। କାନ କାନ ବାପା, କାନ ପାଖରେ କହିଦିଅ, କାନ ପାଖରେ କହିଦିଅ। କହିଲ।
କହିଲେ ବୃଷଭ କହିଲେ, ବୃଷଭ କହିଲେ ମୋ ମେମୋରି ଫୁଲ ହେଇଗଲା। ବୃଷଭ କହିଲେ ସମୁନି।
କଣ କହିଲେ?
କହିଲେ ମେମୋରି ଫୁଲ ହେଇଗଲା।
ମେମୋରି ଫୁଲ।
ବୃଷଭ କହିଲେ ଆଉ ମୋ କାନରେ କୁହନି।
ମୁଁ ତ ଏକୁଟିଆ 10ଟା କହିଛି। ସରିଗଲା ପୂଜା।
ପୂଜା ସରିଲା।
ଆଉ ସମସ୍ତେ ଆମେ ମୁଣ୍ଡରେ ଲଗେଇ ଦେଇଛୁ ଆଉ ଦର୍ଶନ ବହୁତ ବଢିଆ ହେଲା ଆମର। ପୁରା ଘିଅରେ ଏ ନା ମହୁରେ ସ୍ନାନ କଲେ ମହାଦେବଙ୍କୁ ଆମେ ଦେଖିଲୁ।
ଡବଲ ଥର।
ଆଉ ମୁଁ ଆଉ ବାପା ପୁଣି ଆମେ ଡବଲ ଥର ଦେଖିବା ପାଇଁ ଗଲୁ, ମାନେ ପୁଣି ଥରେ ଲାଇନରେ ଲାଗିକି। ତ ଏବେ ପୂଜା ସରିଗଲା, ଏବେ ସେଇ ପୂଜାରୀଙ୍କ ଘରକୁ ଆମେ ଯାଉଛୁ, ତାପରେ ଆମେ ପଳେଇବା ଆଉ ନା କ'ଣ ବାପା?
ହଁ, ତାପରେ ଯିବା ଏଠି ଘର୍ଷଣ ଭୋଗ ଖାଇବା, ତାଙ୍କୁ ବିଦାକି ଦବା, ବିଦାକି ଦେଇ ସାରିକି ଆମେ ଚାଲିବା। ଆଉ ଏଟା ତ ହଉଛି ଏଠିକାର କଷ୍ଟମ ସେ ଆଉ।
ଏବେ ଆସିଗଲେ ଘର୍ଷଣ ଭୋଗ ଖାଇବା ପାଇଁ ଆମେମାନେ।
ଏଇ ନନାଙ୍କ ଆମେ
ଚାଲ ଜିତୁ, ଷ୍ଟାର୍ଟ କର।
ସମୁଦ୍ରଙ୍କ ପାଖରେ ରଖିଥିବା, ଏଠି ଆଉ ହଜିବନି ସେ ପ୍ରେଜେଣ୍ଟ ଏ ବ୍ୟାଙ୍କ ହଜିବ।
କେମିତି ଅଛି? ବଢିଆ।
ବହୁତ ସୁନ୍ଦର।
ବାପା ନିଅ।
ହଁ, ମୁଁ ବି ଖାଇଥିଲି। ସାନଭି।
ବାପା, ତମେ ଅଳ୍ପ ପିଇବ, ବାପା ଅଳ୍ପ ପିଇବ, ମିଠା ଅଛି।
ମିଠା ଅଛି।
Take it.
ମତେ ଗୋଟେ ଗ୍ଲାସ ର ଦିଅନ୍ତୁ।
ଏଇଟା ମୁଁ ଦେଲି ନା, ଏଇଠି ଦେଖାଯାଉଛି।
ଏ ଗୋଟେ ଗ୍ଲାସ ଆଣେ।
ଲିଟିଲ।
କିଏ ଅଛି?
ଏଇଟା ଅଛି ନା, ଏଇଟା।
ଗ୍ଲାସ।
ଏଟା ସମୁଦ୍ରକି ଦେଲୁ।
ସେ ସମୁଦ୍ର
ଘର୍ଷଣ ଭୋଗ ଏବେ ପାନ କର।
କମ ଯାଇଛି ପୁରା।
ଏଟା ଡାଇବେଟିସ୍ ଛାଡ଼ିଯିବ।
ମାନେ ଆଖଣ୍ଡଳମଣିଙ୍କ ଘର୍ଷଣ ଖାଇଲେ ଆର ଯୋଉଠି ମାନ ଆଉ ଗୁଣ, ଡାଇବେଟିସ୍ ପୁରା କମିଯିବ।
କେତେ ଲୋକ
ଘର୍ଷଣ ଖାଇକି, ହଁ।
ମାସ ମାସ, ବର୍ଷ ବର୍ଷ ଧରି
ପୂଜା ଓମ୍ ନମଃ।
ଆଉ ସବୁ ଛାଡ଼ି ହେଇଛି ତାଙ୍କର।
ଆଉ ପୁରା।
ଚୁଡ଼ି ଭୋଗ। ଏଇଟା ବଡ଼ ଭୋଗ। ଓହୋ।
ପୁରା ଖେଚୁଡ଼ି ବଡ଼ ଭୋଗ ଆମେ ଖାଉଛୁ।
ସବୁ ମିଠା ମିଠା ନା?
ହଁ। ବାବାଙ୍କ ଆଶୀର୍ବାଦ।
ମସ୍ତ ଟେଷ୍ଟ, ବଢିଆ ହେଇଛି। ଏଇଟା ମୋ ପୂଜା ମାନେ ସବୁ।
ପାଦ ଧୋଇ ନିଅନ୍ତି ଜଣ ଛୁଆକୁ କବି ନମ କରିବ।
ବାବୁଲୁ, ବାବୁଲୁ, ନମ ନମ କର।
କାର୍ଡର ନମ୍ବରଟା ଅଛି ନା?
ଆମର ଚେଞ୍ଜ ନାହିଁ, ସେ ନନା କତିରୁ ନେବେ।
ଏ କାର୍ଡର ନମ୍ବର ଅଛି ନା?
ଠାକୁର ପୁଣି ଭାଇ ଦେନେ ଆସିବ।
ଦେଇଛି। ଜୁତା ନେଇକି ହଉ। ଛୁଆ ଗୋଟେ ଉଠା।
ଚାଲ।
ନନାଙ୍କ ସହିତ ୟୁଟ୍ୟୁବରେ କାଲିକି ଦେଖିବେ, ଫେସବୁକରେ।
ଚାଲ, bye bye. Look left side, how big the Shiva is. Did you see? Har Har Mahadev. ଏଇଠି ତାଙ୍କର ପୋଖରୀଟା ଅଛି।
ପାଣିଟାକୁ ଟିକେ ପରିଷ୍କାର।
ୟା ପାଖରେ ଗୋଟେ ପୋଖରୀଟା ଅଛି, ତା ସାଇଡରେ କେତେ ବଡ଼ ଶିବଙ୍କର ମାନେ ମୂର୍ତ୍ତି ଅଛି, ବନେଇଛନ୍ତି ସେମାନେ। ଏଇଠି ଜାଗର ହଉଥିବ ବୋଧେ ନା? ଭିଡ଼ ହଉଥିବ ପ୍ରବଳ ଜାଗର ବେଳେ। ତ ବହୁତ ବଡ଼ ଏରିଆଟା ଅଛି। ଖରା ଆଜି ହେଇଛି, ମାନେ ଅଲଗା ପ୍ରକାର ହେଇଛି ଖରା।
କୁଟା ନା?
ଟିକେ ରାସ୍ତାରେ କିଣାଗଲା, ଯେହେତୁ ଛୁଆ ଛତୁ କିଣୁଛନ୍ତି। ଏଇଟା କ'ଣ ଅରିଜିନାଲ କୁଟା ଛତୁଟା ନା?
ଆଜ୍ଞା। ହେଉଛି କୋଉଠି?
ଆଉ ଏଠି ତମର ଚାଷ ହେଉଛି ନା? କେଜି କେତେ କରି?
କେଜି 160 ଫୁଲଟା।
ଆଚ୍ଛା।
ଆମେ ମାନେ ଆସିଲୁ ଏବେ ଟିକେ ଲଞ୍ଚ କରିବା ପାଇଁ। ବାଟରେ ଲଞ୍ଚ କରିସାରିକି ଆମେ ଯିବା ନୀଳଗିରି ଜଗନ୍ନାଥ ମନ୍ଦିର ବୁଲିବା ପାଇଁ।
ଅଛି ନା ଖାଲି ମଗେଇକି ଖାଇଦେବ?
ଭଲ ଅଛି କିନ୍ତୁ କ୍ରେଡିଟ୍ ଦିଅ ମତେ। ଗାୟତ୍ରୀ ଭେଜ ହୋଟେଲର ରିଭ୍ୟୁ ଦିଅ।
ସୁନ୍ଦର ପ୍ରିପାରେସନ୍ ଏବଂ ଖାଦ୍ୟର କ୍ୱାଲିଟି ବି ବହୁତ ଭଲ।
ହାଇଜିନ୍ ବି ମେଣ୍ଟେନ୍ କରିଛନ୍ତି।
ହାଇଜିନ୍ ବି ମେଣ୍ଟେନ୍ ହେଇଛି ଏବଂ ସାତ ପ୍ରକାର କରି ସହିତ ଯେଉଁ ପଲାଉ ଟାଇପ୍ର ଦେଉଛନ୍ତି।
ଭେଜ ଥାଳିଟା ଯେ।
ଭେଜ୍ ଥାଳି ଏବଂ ତାର କଷ୍ଟ ବି ବେଶୀ ନୁହଁ, ବହୁତ ସୁନ୍ଦର।
ବହୁତ ସୁନ୍ଦର। ଆଉ ସେଇଟା କିଏ ଖୋଜିକି ବାହାର କରିଥିଲା କୁହ?
ଏଇଟାକୁ ଖୋଜିକି ମୋ ଝିଅ ବାହାର କରିଥିଲା। ଅବଶ୍ୟ ତିନି ଚାରିଟା ଗଳିରୁ ଆମେ ଗଳିଲେ, ଯାହା ହଉ ଝିଅ ବାହାର କରିକି ଆମକୁ ପହଞ୍ଚେଇଦେଲା।
କିନ୍ତୁ last ରେ ଆମେ success ହେଲେ।
ତେଣୁ ଆମ ଟୁର୍ ଟିମ୍ଟା ତରଫରୁ ଝିଅକୁ ଧନ୍ୟବାଦ।
ଧନ୍ୟବାଦ ଦେବା ସେଇମାନଙ୍କୁ ଯେଉଁମାନେ ଏଇ ଖୋଜିକି ବାହାର କରିଛନ୍ତି।
ବାହାର କରିଛନ୍ତି।
କେମିତି ଗାୟତ୍ରୀ ଭେଜ ହୋଟେଲ କେମିତି ନମ୍ବର ୱାନ୍ ଆପଣଙ୍କୁ?
ଇଏ କିସ?
ସେ ଗୋଟିଏ ଥମ୍ବ ଇମ୍ପ୍ରେସନରେ ସବୁ ଜମିବାଡ଼ି ଚାଲିଗଲା।
ମାନେ ଆମେ ଆଖଣ୍ଡଳମଣିରୁ ଆସି ସାରିଲା ପରେ ଯାଇଥାନ୍ତୁ ଯାଜପୁର ବିରଜା ମନ୍ଦିର, କିନ୍ତୁ ଆମର ସେଠି ମନ୍ଦିରର ପୂଜା ସରିଲା ବେଳକୁ ହେଇଯାଇଥିଲା 12:30। ଆଉ ସେଠୁ ଯାଜପୁର ମନ୍ଦିର ଦେଖାଉଥିଲା ଘଣ୍ଟେ, କିନ୍ତୁ ଯାଜପୁର ମନ୍ଦିର ଆମକୁ ମାନେ ଗୁଗୁଲରେ ଆମେ ଦେଖିଲୁ ଯେ ଗୋଟେ ବେଳକୁ ସେଇଟା ବନ୍ଦ ହେଇଯାଉଛି ବୋଲି। ତ ସେଥିପାଇଁ ଆମେ ଆଉ ସେଠିକି ଆଜି ଯାଇପାରିଲୁନି। ଆମେ ଆସିଛୁ ଏବେ ନୀଳଗିରି ଜଗନ୍ନାଥ ମନ୍ଦିର ଦେଖିବା ଆଉ ଭୂଦାରଚଣ୍ଡୀ ମନ୍ଦିର ଦେଖିବା। ମୁଁ ତ ସେଇଟା ଦେଖି ସାରିଛି, ଆମେ ସମସ୍ତେ ଅଲମୋଷ୍ଟ ଦେଖି ସାରିଛେ, କିନ୍ତୁ ମୋ ଶ୍ୱଶୁର ସିଏ ଭୂଦାରଚଣ୍ଡୀ ମନ୍ଦିର ଦେଖିନଥିଲେ। ତ ଆମେ ଏଇପଟେ ଯିବା ରାସ୍ତାରେ ଟିକେ ଭୂଦାରଚଣ୍ଡୀ ମନ୍ଦିର ଦେଖିଦେଇ ଯିବୁ।
ଟ୍ରେନରେ ଯିବା ପାଇଁ ପଡ଼ିବ ହେଲା।
ଏଇଟା ମୋର 5 ନମ୍ବର, 4 ନମ୍ବର, 5 ନମ୍ବର ଥର ହେଇଗଲା।
କିସ?
ବୁଧାଚରଣ ମନ୍ଦିର।
ବହୁତ ମୋର 100 ଥଣ୍ଡା ଆଗରୁ ଆସିଥିଲି ମୁଁ।
ବାପା, ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର? ବାପା ଆସିବେ।
ସେ ଘୁଣ୍ଟୁରୁ ଘୁଣ୍ଟୁରୁ।
ବାପା, ଏଇଟା କେତେ ନମ୍ବର ଥର ତମର?
ଯାଇଲା ପାଠ ପଢୁଥିବା ଘୁଣ୍ଟୁରୁ।
ବହୁତ ଥର କହିହେବନି, ବହୁତ।
ଏଇଟା ଆମେ ପହଞ୍ଚିଗଲୁ ନୀଳଗିରିର ଜଗନ୍ନାଥ ମନ୍ଦିର। ଆଉ ସାଇଡ଼ରେ ଦେଖିପାରୁଥିବେ, ଏଇଟା ହେଲା ନୀଳଗିରିର ରାଜାଗଡ଼। ତ ଏଇଟା ମନ୍ଦିର ଭିତରକୁ ତ ମୋବାଇଲ ଆଲାଉଡ଼ ନାହିଁ, ସୋ ମୋବାଇଲ ତ ରେକର୍ଡ଼ିଂ କରିହେବନି। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ମୁଁ ଆସିକି ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆମେ ପହଞ୍ଚିଗଲୁ ଆମ ଘର ଖନ୍ତାପଡ଼ାରେ। ଆଉ ଆମେ ଯେହେତୁ ଦିନ ସାରା ଥକି ଯାଇଛୁ, ମାମା ବନେଇକି ରଖିଛନ୍ତି ଆମ ପାଇଁ ଖାଇବା। ଆମେ ନେଇକି ପଳେଇବା ବାଲେଶ୍ୱର। କ'ଣ ନେଇଛ?
ଡାଲମା, ରୁଟି, ଭଜା।
ଯା ଶଳା କଟିକୁନି। ଯା, ଆଈକୁ ନମ ନମ କରିଦେ। ସେ ମୁହଁ ଫୁହଁ ଧୋଇନି, ଶୋଇଯାଇଥିଲା ସେ ମୁହଁ। ମାମା, ଆମେ ପଳେଇବା, ମାନେ ବହୁତ ଥକା ଲାଗିଲାଣି। ସକାଳ 7ଟା ବେଳୁ ବାହାରିଥିଲେ, ସନ୍ଧ୍ୟା 7ଟା। ଆଈକୁ ହଗି କରିଦେ, କହିଦେ, "ଆଈ, we will come next Saturday."
I will come next Saturday. Next
ସେ ମୁହଁ
Tell me.
Come next Saturday.
Come at Saturday. Today will not go to Oja's house.
You come next Saturday.
ମାମା ପୁରା ରେଡି। ମୁଁ ଯାଉଛି, ଆଜି ଆଉ ଘରକୁ ଯାଇପାରିବିନି, ସୁପର ଟାୟାର୍ଡ। ତ ଲାଇଟ୍ କାହିଁ ଆସୁନି? ହଁ, ତ ନେକ୍ସଟ ସାଟରଡେ ପ୍ରଥମାଷ୍ଟମୀ ଦିନ ଆସିବି, ଦେଖା। ବାଏ। ଆଣ୍ଡ କିସି କରିଦେ। Who is she? Who is she?
I.
Who I? Mama's mama. ଆଇକୁ bye କହିଦେ, ବାଏ। ସମ୍ବନ୍ଧୀ ସମ୍ବନ୍ଧୁଣୀକୁ ବାଏ କହିଦିଅ।
ନମସ୍କାର କହିବା ନା ବାଏ କହିବା?
ଆ।
ନା ନା, ଯାହା ନା ହଉ। ଆଉ ରୋଷେଇ ଚାଲେନି, ବାସ୍ ବସି ଆଉ ବସି ବସିକି ଦି ଜଣ।
ବାପା, ବାଏ।
ବାଏ।
ବାଏ। ଆଜି ଗୋଟେ ମସ୍ତ ଟ୍ରିପ୍ ଆମେ ଏନ୍ଜୟ କଲୁ।
ହଉ।
ବାଏ।
ସେଥିପାଇଁ ଧନ୍ୟବାଦ।
ସେଥିପାଇଁ ଧନ୍ୟବାଦ ତମର ଟାଇମ ଦେଇଥିବାରୁ। ଚାଲ, ମାମା ମିସ୍ କଲେ ଟ୍ରିପ୍ ଟାକୁ। ଚାଲ। ବାଏ।
ହଉ, ଠିକ ଅଛି, ନେକ୍ସଟ ଟାଇମ୍।
ଆଉ ଥରେ, ଆଉ ଥରେ।
ହଁ, ଚାଲ।
29 ତାରିଖ ତ ଯିବା ଆଉ।
ହଁ, ଚାଲ, ବାଏ। ଅଜାକୁ ବାଏ କରିଦେ।
Bye.
ମାନେ ଦେଖିକି ସେମାନେ
I want to sit on floor.
No, I am holding the